Hello, my dear students, welcome to my YouTube channel Education Trap. ପିଲାମାନେ, ବର୍ତ୍ତମାନ ସିଜିନ୍ ଆମର କ'ଣ ଚାଲିଛି? ସମର ସିଜିନ୍। ତେଣୁ ଏଇ ସମର ସିଜିନ୍କୁ ନେଇ ଆମେ ଗୋଟିଏ ସୁନ୍ଦର ଏସେଟି ଆମେ ଲେଖିବା, ଷଷ୍ଠ ସପ୍ତମ ଶ୍ରେଣୀର ପିଲାମାନେ। ତେଣୁ ତୁମେ 10ଟି ବାକ୍ୟରେ ତୁମେ ସାଧାରଣତଃ ଲେଖିବ ଏସେକୁ। ତେଣୁ 10ଟି ବାକ୍ୟକୁ ଆମେ ଭଲ ଭାବରେ ଅଭ୍ୟାସ କରିନେବା। ତାହେଲେ ଆରମ୍ଭ କରିବା ସମର ସିଜିନ୍। ଦେଖ, ଫାର୍ଷ୍ଟ ଲାଇନ୍ ଫର୍ you, ତୁମ ପାଇଁ। The summer season begins in April and ends in June. ତେଣୁ କେତେରୁ କେତେ ସମର ସିଜିନ୍ ହୁଏ ନାଇଁ, ସାଧାରଣତଃ ଏପ୍ରିଲରେ ଇଏ ଆରମ୍ଭ ହୁଏ ଆଣ୍ଡ ଏଣ୍ଡସ୍ ଇନ୍ ଜୁନ୍, ଏବଂ ଜୁନ୍ରେ ଇଏ ଶେଷ ହୋଇଯାଏ। ତେଣୁ ବର୍ଷା ପରେ, ଗ୍ରୀଷ୍ମ ପରେ ତାପରେ ବର୍ଷା ପଳାଇ ଆସେ। It is the hottest season of all seasons. ତେଣୁ ଆମର ଯେଉଁ ଛଅଟି ଋତୁ ଅଛି, ତା ଭିତରୁ ଇଏ ସବୁଠୁ କ'ଣ? ହଟେଷ୍ଟ ସିଜିନ୍। ସବୁଠୁ ଇଏ ହେଲା ଉତ୍ତପ୍ତ ସିଜିନ୍ ବା ଋତୁ। We feel very hot in this season. ତେଣୁ ଏଇ ସିଜିନ୍ରେ ଆମେ ବହୁତ ଗରମ ଅନୁଭବ କରୁ। We feel very hot. ତେଣୁ ସେଥିପାଇଁ ଆମେ କ'ଣ କରୁ ଯେ ଘରେ ଏସି ଲଗାଉ, କୁଲର୍ ଲଗାଉ, ନାଇଁ, ପରିବେଶକୁ ଥଣ୍ଡା ରଖିବା ପାଇଁ। Next, four, in summer the days grow long and the night grow short. ତେଣୁ ଏ ଦିନ ବହୁତ ଲମ୍ବା ହୁଏ ଏବଂ ରାତି କ'ଣ ହୁଏ ନା ବହୁତ ଛୋଟ ହୁଏ। Next, the sun rises early in the morning. Early କହିଲେ ଶୀଘ୍ର। ତେଣୁ ସୂର୍ଯ୍ୟ ଶୀଘ୍ର ଏଠି କ'ଣ ହୁଏ? ସକାଳୁ ଶୀଘ୍ର ଉଦୟ ହୋଇଥାଏ। Next, the ponds, wells, rivers are dry in this season. ତେଣୁ ଏଇ ସିଜିନ୍ରେ ସବୁ କ'ଣ ହୁଏ ନା ଡ୍ରାଏ ହେଇଯାଏ। କ'ଣ? ଶୁଖିଲା ହେଇଯାଏ। ପଣ୍ଡସ୍, ୱେଲ୍, ରିଭର, ତେଣୁ ପୋଖରୀ, କୂଅ, ନଦୀ ଏଗୁଡ଼ିକ ସବୁ ପାଣି କ'ଣ ହୁଏ ନା ଶୁଖି ଯାଇଥାଏ ଖରାଦିନେ। Next, the villagers do not get pure water. Do not get pure water. ସେମାନେ ଶୁଦ୍ଧ ଜଳ ପାଇପାରନ୍ତି ନାହିଁ, କାହିଁକିନା ସବୁଆଡ଼ୁ ପାଣି ଶୁଖି ଯାଇଥାଏ। Next, the sky looks clear in this season. ଏବଂ ସ୍କାଏ ଲୁକ୍ସ କ୍ଲିଅର୍, ତେଣୁ ଆକାଶ ନିର୍ମଳ ଦେଖାଯାଏ। Next, the trees become leafless. Leafless କହିଲେ ଯେ ସେ ପତ୍ରବିହୀନ, ଗଛ ସବୁ ପତ୍ର ଝଡ଼ା ଦେଇଥାଏ। ତେଣୁ ଗଛ ଗୁଡ଼ିକ ସବୁ ପତ୍ର ନଥିଲା ଭଳି ଦେଖାଯାଏ। Next, we get plenty of ripe mangoes, pineapples, bananas and jackfruits in this season. ତେଣୁ ପ୍ଲେଣ୍ଟି ଅଫ୍ ମାନେ ବହୁତ ଗୁଡ଼ିଏ ଆମେ ପାଇଥାଉ। କ'ଣ? ରାଇପ୍ ମ୍ୟାଙ୍ଗୋଜ୍ କହିଲେ ପାଚିଲା ଆମ୍ବ। ଆମ୍ବ ଏଇ ଦିନରେ ହେଇଥାଏ ସମର ସିଜିନ୍ରେ। ତେଣୁ ରାଇପ୍ ମ୍ୟାଙ୍ଗୋଜ୍, ସେଇଭଳିଆ ପାଇନାପଲ୍, ପାଇନାପଲ୍ କହିଲେ ସପୁରୀ ପଣସ, ତାପରେ ବାନାନାସ୍ କଦଳୀ, ଜ୍ୟାକ୍ ଫ୍ରୁଟ୍ କହିଲେ ପଣସ। ତେଣୁ ଏଇସବୁ ଫଳ ଗୁଡ଼ିକ ସମର ସିଜିନ୍ରେ ଆମେ ପାଇଥାଉ। ତେଣୁ ଏଇଭଳି ଭାବରେ 10ଟି ବାକ୍ୟ ତୁମେ ଲେଖିବ ଏବଂ କରେକ୍ଟ ଭାବରେ ମଧ୍ୟ ଲେଖିବ। ତେଣୁ ଏ ଚ୍ୟାନେଲ୍ର ଭିଡ଼ିଓ ଯଦି ଭଲ ଲାଗୁଛି, ତାକୁ ଲାଇକ୍, କମେଣ୍ଟ, ସେୟାର କରିବ ଏବଂ ଯଦି ଚ୍ୟାନେଲକୁ ନୂଆ ହେଇଛ, ସବସ୍କ୍ରାଇବ୍ କରିନିଅ। ଏଭଳି ନୂଆ ନୂଆ ଭିଡ଼ିଓ ତୁମେ ଚ୍ୟାନେଲରୁ ପାଇପାରିବ। ତାହେଲେ ଠିକ୍ ଅଛି, ଆଜିର କ୍ଲାସ୍କୁ ରଖିବା। ଧନ୍ୟବାଦ, ବାଏ ବାଏ।
Yeah.